ମୁଖ୍ୟମନ୍ତ୍ରୀ କରିଛନ୍ତି ନିବେଦନ। କଟକରେ ଭସାଣ ବେଳେ ଗଣ୍ଡଗୋଳର ପ୍ରତିବାଦ କରାଯାଇଛି। କଟକରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଶାନ୍ତି ରକ୍ଷା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଦନ କରିଛନ୍ତି। ଭାଇଚାରାର ସହରରେ ଶୃଙ୍ଖଳା ରକ୍ଷା ପାଇଁ ସେ ନିବେଦନ କରିଛନ୍ତି ଏବଂ ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ଯେଉଁଭଳି ଭାବରେ ଆମେ କହିପାରିବା ଦୁର୍ଗାପୂଜା ଭସାଣିରୁ ଯେଉଁ ଆରମ୍ଭ ହୋଇଥିବା ସେଇ ତିକ୍ତତା, ଯେଉଁ ଗଣ୍ଡଗୋଳ ଆରମ୍ଭ ହୋଇଛି, ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ, ସେ ଭିତରେ ଆଜି ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଟକରୁ ଆସୁଛି ସେ ବଡ଼ ଖବର, ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି କି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କଟକରେ ଭସାଣ ବେଳେ ଯେଉଁ ଗଣ୍ଡଗୋଳ ହୋଇଥିଲା ତାର ପ୍ରତିବାଦ କରିଛନ୍ତି ଏବଂ କଟକରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଶାନ୍ତି ରକ୍ଷା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଦନ କରିଛନ୍ତି ଏବଂ କହିଛନ୍ତି ଭାଇଚାରାର ସହର, ଯାହା କଟକକୁ ଭାଇଚାରାର ସହର କୁହାଯାଏ, ସବୁ ବର୍ଗର ସବୁ ଧର୍ମର ଲୋକ ମିଶିକି ରହିଥାନ୍ତି, ସେ କଟକରେ ଏସବୁ ଜିନିଷ ଶୋଭନୀୟ ନୁହଁ, ଯେଉଁଟାକି ସତ କଥା। କଟକର ଆମେ ଉଦାହରଣ ଦେଇଥାଉ ସବୁ ରାଜ୍ୟରେ ଅନ୍ୟ ଜାଗାରେ କି କଟକରେ କେମିତି ଭାଇଚାରାର ସହର, କେମିତି ସବୁ ବର୍ଗର ଲୋକ ମିଶିକି ରହିଥାନ୍ତି, ସବୁ ବର୍ଗର ପର୍ବପର୍ବାଣୀ ମିଶିକି ପାଳନ କରିଥାନ୍ତି, ସେ ଜାଗାରେ ଏମିତି ଜିନିଷ ଶୋଭନୀୟ ନୁହଁ। ଏବେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି କି ଭାଇଚାରାର ସହରରେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳା ଖେଳାଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ତ ଏ ବଡ଼ ଅପଡେଟ୍ ଯାହା କଟକରୁ ଆସି ପହଞ୍ଚି ଏବଂ କଟକରେ ଯେଉଁ ଘଟଣା ଘଟିଛି ଭସାଣି ପରେ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଯେଉଁ ମୁହାଁମୁହିଁ ହୋଇଥିଲେ ସେଇ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କଟକରେ ଯେଉଁଭଳି ଭାବେ କଟକ ଭସାଣିକୁ ନେଇ ଗତକାଲିଠୁ ଯୋଉ ଗଣ୍ଡଗୋଳ ମଧ୍ୟ ସୂତ୍ରପାତ ହୋଇଥିଲା ଭସାଣି ଦିନ ରାତିରେ, ତାହା ମଧ୍ୟ ଶନିବାର ମଧ୍ୟ ନା ନେଉନାହିଁ। ଆଜି ମଧ୍ୟ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କିଛି ଅଶାନ୍ତ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ମଧ୍ୟ ରାଲି ମଧ୍ୟ କରୁଛନ୍ତି କିଛି ଲୋକ। ତେଣୁ ଏଇ ଯୋଉ ଅଶାନ୍ତି ସୃଷ୍ଟି ହୋଇଛି କଟକରେ ଏବଂ କଟକ ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିବେଦନ ମଧ୍ୟ କରିଛନ୍ତି ଏବଂ ଯୋଉମାନେ ବି ରହିଛନ୍ତି ଶୃଙ୍ଖଳା ଭାଙ୍ଗୁଛନ୍ତି, ଯୋଉମାନେ ବି ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ କଟକ ଭାଇଚାରା ସହର, ହଜାର ହଜାର ବର୍ଷର ସହର କଟକ, ତେଣୁ ୟାର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ପ୍ରେସ ରିଲିଜ ମଧ୍ୟ ଜାରି ହୋଇଛି, ସେଥିରେ ମଧ୍ୟ ଏଇ କଥା ହିଁ ଉଲ୍ଲେଖ ରହିଛି କି ଯୋଉମାନେ ଗୋଷ୍ଠୀ ବିବାଦ ଘଟଣାରେ ଏବଂ ଦୁଃଖ ପ୍ରକାଶ କରିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ ନିବେଦନ କରିଛନ୍ତି ଏବଂ ଯୋଉମାନେ ବି ଏଥିରେ ଦୋଷୀ କାହାକୁ ମଧ୍ୟ ଛଡ଼ାଯିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ଯେହେତୁ ଗତ କିଛି ଦିନ ହବ ଏଭଳି ବିଶୃଙ୍ଖଳିତ ଆଚରଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଶୃଙ୍ଖଳିତ ଆଚରଣ ଯୋଗୁଁ ସହରରେ ମଧ୍ୟ ଅଶାନ୍ତି ପରିବେଶ ମଧ୍ୟ ସୃଷ୍ଟି ହେଉଛି, ସାଧାରଣ ଲୋକଙ୍କ ଜୀବନ ଯାତ୍ରା ମଧ୍ୟ ବ୍ୟାହତ ହେଉଛି। ତେଣୁ ଏଇ କଥାକୁ ନେଇ ହିଁ ମୁଖ୍ୟମନ୍ତ୍ରୀ ଆଜି ଅପିଲ ମଧ୍ୟ କରିଛନ୍ତି ଏବଂ ଯୋଉମାନେ ବି ରହିଛନ୍ତି ଶୃଙ୍ଖଳା ଭଙ୍ଗକାରୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ, କିନ୍ତୁ ଶାନ୍ତି ବଜାୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଆପଣ ଦେଖିବେ ଗତକାଲି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏନେଇ ସିଧାସଳଖ ମଧ୍ୟ ଦେଖିବେ ଏଇ ଘଟଣାରେ କୁ ନିନ୍ଦା କରିବା ସହିତ ଭାରତୀୟ ଜନତା ପାର୍ଟି ସରକାର ପୋଲିସ ଉପରେ ଚାପ ରହୁଛି ବୋଲି ବିରୋଧୀ ଦଳ ନେତା କହିବା ସହିତ ରାଜ୍ୟରେ ସେଥିପାଇଁ ହିଁ ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡୁଛି ବୋଲି ଏଭଳି କହି ମଧ୍ୟ ସରକାରଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ଏବଂ ଯେଉଁଭଳି ଭାବେ ଭାଇଚାରା ସହର କଟକରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ତାହା ଚିନ୍ତାଜନକ ବୋଲି କହିଥିଲେ ଏବଂ ଯେଉଁଭଳି ପଥର ବୋତଲ ମାଡ଼ ହଉଛି ଏବଂ ଏ ଗୋଟେ ସମ୍ବେଦନଶୀଳ ଘଟଣା ଦିଗକୁ ଇଙ୍ଗିତ କରୁଛି ବୋଲି ଗତକାଲି ବିରୋଧ।
ନିଶ୍ଚିତ ଭାବରେ ଅଜେଶ, ଯେଉଁ କଥା କୁହାଯାଉଛି କଟକରେ ଏଇ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଶୋଭାଯାତ୍ରା ସମୟରେ ପଥର ମାଡ଼ ହେବା, ଭସାଣ ସମୟରେ ପଥର ମାଡ଼ ହେବା ଏବଂ ପଥର ମାଡ଼ରେ ଡିସିପି ଆହତ ହୋଇଯିବା, ଇଏ ବଡ଼ କଥା। ଏବଂ ଯେଉଁଭଳି ଭାବରେ ଯେଉଁ ଭାଇଚାରା ଜାଗାରେ ଆମେ କହିବା ଦୁର୍ଗା ପୂଜା ପାଇଁ ବାଟାଲିୟନ ଫୋର୍ସ ରହିବା, ସିସିଟିଭି କ୍ୟାମେରା ଲଗାଯାଇଥିଲା, କିନ୍ତୁ ଏମିତି କୌଣସି ଜିନିଷର ଆଭାସ ଥିଲା ନାହିଁ କି ପୋଲିସ ପାଖରେ? କାରଣ ଏସବୁ ଜିନିଷ ବି ଘଟିପାରେ ବୋଲି ପୋଲିସ ଭାବିନଥିଲା କି?
ଦେଖନ୍ତୁ, ପୋଲିସ ଯେତେବେଳେ ମାନେ ଭସାଣି ସହିତ କିଭଳି ଶାନ୍ତି ଶୃଙ୍ଖଳାର ସହ ଭସାଣି ଶେଷ ହେବ ଏବଂ ପୂଜା କିଭଳି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ସେ ନେଇ ପ୍ରସ୍ତୁତ ରହିଥିଲା।
ହଁ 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 ଆଜ୍ଞା
ସେଣ୍ଟ୍ରାଲ ପୋଷ୍ଟ ମଧ୍ୟ ରହିଥିଲା, ପୁରା ପୋଲିସ ମଧ୍ୟ ଛାଉଣିରେ ପରିଣତ ହୋଇଥିଲା କଟକ। କାରଣ କଟକ ଯେହେତୁ କୁହାଯାଏ ଶହ ଶହ ସଂଖ୍ୟାରେ ମଧ୍ୟ ମେଢ ହୁଏ ଏବଂ ଦେଖିବେ ଅନେକ ଦେଖିବେ ଚାନ୍ଦି ମେଢ।
ଆଜ୍ଞା।
ତେଣୁ ଏ ଗୋଟେ ପୂଜା ପ୍ରସ୍ତୁତିକୁ ନେଇକି ମଧ୍ୟ ପୋଲିସ।